ରୁହନ୍ତୁ, ସେଦିନ ଆପଣମାନେ ମୋ ମାଛ ପତୁଆ ଭିଡ଼ିଓକୁ ବହୁତ ପସନ୍ଦ କରିଥିଲେ, ଆଉ ଆଜି ଟିକେ ଶୁଖୁଆ ପତୁଆ ଦେଖି ନିଅନ୍ତୁ। ଆଉ ହଁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣମାନେ ବି କୁହନ୍ତୁ, ଆପଣମାନଙ୍କର ଏ ବିଧି ଅଛି କି? ଆଜି ମୁଁ କାମରେ ବ୍ୟସ୍ତ ଥିଲା ବେଳେ ବୋଉ ଆମର ବାହାରି ଯାଇଥିଲେ ସ୍କୁଲକୁ ଗୋଟେ ଇଞ୍ଜେକ୍ସନ ନେବାକୁ। ବୋଉ ଯିବାର ସୁଯୋଗ ନେଇ ଛୁଆଟା ଆଜି କାନ୍ଦିବାକୁ ଲାଗିଲା। ତାକୁ ଧରି ମୋତେ ରୋଷେଇ କରିବାକୁ ପଡ଼ିଲା। ତାକୁ ଧରି ଆଳୁ କୋବିର ତରକାରୀ ସାରି ଦେଇଥିଲି। ଯେହେତୁ ବାପା କହିଥିଲେ ଆଜି ଶୁଖୁଆ ଖାଇବେ ବୋଲି, ସେଥିପାଇଁ ମୁଁ ଶୁଖୁଆ ରାନ୍ଧିବାରେ ଲାଗି ପଡ଼ିଲି। ଆଜି ସବୁ ସ୍କୁଲକୁ ଚାଲି ଚାଲି ଯାଇଥିଲେ ତ, ସେଥିପାଇଁ ଥକାରେ ଆସି ବସି ପଡ଼ିଛନ୍ତି। ଏ ସମୟ ଭିତରେ ଶୁଖୁଆକୁ ମୁଁ ଭାଜି ରଖିଦେଇଥିଲି ଆଉ ଏଠି ମସଲା ବି ବନେଇ ଦେଇଥିଲି। ମସଲାରେ ଦେଇ ଦେଇଥିଲି ପିଆଜ, ରସୁଣ, ସୋରିଷ, ଜିରା। ପରେ ଏଠି ତେଲ ଗରମ ହେଲା ପରେ ମସଲାକୁ ଦେଇ ଦେଇଥିଲି। ମସଲାକୁ କିଛି ସମୟ ଭାଜିଲା ପରେ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଡ୍ କରିଦେଇଥିଲି। ତାପରେ କିଛି ବିଲାତି ପକେଇ ସାରି ବିଲାତି ଆଉ ମସଲାର ମିଶ୍ରଣ ପାଇଁ ମୁଁ ଲାଗି ପଡ଼ିଥିଲି। ତାପରେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଲୁଣ ପକେଇ ଦେଇଥିଲି। ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ଆଜି ଗୋଟେ ବହୁତ ବଡ଼ ଭୁଲ କରିଥିଲି। ଲୁଣି ଶୁଖୁଆ ରାନ୍ଧୁଛି, ସେଥିରେ ମୋର ଲୁଣ ପକେଇବାର ନଥିଲା, ତଥାପି ମୁଁ ପକେଇ ଦେଇଥିଲି, ମୋର ମନେ ନଥିଲା। ଯାହା ହଉ, ତରକାରୀଟା ତଥାପି ବେଶୀ ବି ଲୁଣିଆ ହେଇନଥିଲା। ମସଲାକୁ ଗୋଳେଇ ଗାଳି ସେଥିରେ ଟିକେ ପାଣି ଦେଇ ତାକୁ ଢାଙ୍କି ଦେଇଥିଲି ବିଲାତି ସିଝିବା ପାଇଁ। ପଛକୁ ଅନେଇ ଟିକେ ଦେଖେ ତ ପୁଅଟି ମୋର ଭାରି ଶାନ୍ତ ସ୍ୱଭାବର। ଦେଖୁନାହାନ୍ତି, କେତେ ଖୁସିରେ ଖୁସିରେ ଖେଳୁଛି। ଆପଣମାନଙ୍କୁ ମୁଁ କହି ରଖୁଛି, ଏଇଟା ହଉଛି ଇଲିଶି ଶୁଖୁଆ। ଆଉ ଆପଣମାନେ ବି ଥରେ ଏମିତି ଇଲିଶି ଶୁଖୁଆ ଟ୍ରାଏ କରି ଦେଖନ୍ତୁ ନା, ବହୁତ ଟେଷ୍ଟି ହୁଏ। ବିଲାତି ସିଝିବା ସମୟରେ ମୁଁ ଏଇ କାମ ଗୁଡ଼ା ସବୁ ସାରି ଦେଇଥିଲି। ସେଇ ସମୟରେ ବି ମସଲା ହେଇଯାଇଥିଲା, ସେଥିରେ ମୁଁ ଶୁଖୁଆକୁ ଆଡ୍ କରିଦେଲି। ଗୋଟେ ନିରାଟ ସତ କଥା ହଉଛି, ମୁଁ ଶୁଖୁଆ ମୋ ଜୀବନରେ କେବେ ବି ଖାଉନଥିଲି। ବାହା ହେଇକି ଆସିଲା ପରେ ଇଲିଶି ଶୁଖୁଆ ଯେବେ ଖାଇଲି, ମତେ ବହୁତ ଟେଷ୍ଟ ଲାଗିଲା। ବିଦ୍ୟାରାଣ, ମୁଁ ଏବେ ଶୁଖୁଆକୁ ଗୋଡେଇ ବୁଡେଇକି ଖାଉଛି। ଆଲୋ, କଥାରେ ଅଛି ପରା, ମାଛ ଖାଇବ ଇଲିଶି, ଚାକିରି କରିବ ପୁଲିସ। ମୁଁ ମାଛ ନ ଖାଇଲେ କଣ ହେଲା, ଟିକେ ଶୁଖୁଆ ଖାଇଦେଲି। ଇଲିଶି ମାଛ ଖାଇନି ବୋଲି କହିବେନି ଯେ ମୋ ଶ୍ୱଶୁର ପରା ମାଛ ବେପାରୀ। ଦେଖନ୍ତୁ, ମୁଁ ଶୁଖୁଆ ଆଉ ମସଲାରେ ପାଣି ଦେଇକି ଛାଡ଼ି ଦେଇଥିଲି, ସେ ଏବେ ଫୁଟି ଫୁଟି ଆପେ ହେଇଯିବ। ଆପଣ ଲାଷ୍ଟଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ ନା, ବହୁତ ଟେଷ୍ଟ ଲାଗିବ। ଦେଖିଲେ ଦେଖିବେ, ମୁଁ ଆପଣମାନଙ୍କୁ ଭଲ କଥା କହୁଛି। ଯଦି ମୋ କଥା ପସନ୍ଦ ଆସିବ ତ କରିବେ, ନହେଲେ ନାହିଁ। ଏମିତି ରୋଷେଇ ବାସ ସାରି ଆମେ ଖାଇ ଦେଇଥିଲୁ ଆଉ ବୋଉ ଏଠି ଲାଗି ପଡ଼ିଛନ୍ତି ଚାଉଳ ପାଛୁଡ଼ିବା, କାହିଁକି ନା କାଲି ଅଷ୍ଟମୀ ନା, ଅଷ୍ଟମୀ ପାଇଁ ପିଠା ପ୍ରସ୍ତୁତ କରିବାର ଅଛି। ମାନେ ମୋ ଭଏସରୁ ଜାଣିପାରୁଥିବେ ତ ମୋ ଦେହ କିଛି ହେଇନି, ହେଲେ ମୋ ମୁହଁକୁ ଦେଖୁନାହାନ୍ତି କେମିତି ଶୁଖି ଯାଇଛି। ଯାହା ବି ହଉ, କାମ ତ କରିବାକୁ ପଡ଼ିବ। ଏଠି ଚାଉଳ ଆଉ କୁଲା ସବୁ ପ୍ରସ୍ତୁତ ହେଇକି ରହିଲା। ମୁଁ ଏଠି ଡେରି ନ କରି ବସି ପଡ଼ିଲି ଚାଉଳ ଚୁନା କରିବାକୁ। ସତରେ ଆଗରୁ ପର୍ବପର୍ବାଣୀ ହେଲେ ମା ମାନେ ଯଦି କାମ କରୁଥିଲେ, ଆମକୁ ବଡ଼ ବିରକ୍ତି ଲାଗୁଥିଲା ଆଉ ଆମେ ଭାବୁଥିଲେ, ବୋଉ ଇଏ କ'ଣ କରୁଛି କେଜାଣି, ଇଏ ପିଠା ପିଠା କ'ଣ ପାଇଁ ସେ କରୁଛି। ସେତେବେଳର ସେ ଜିନିଷର ମୂଲ୍ୟ ଆମେ କେହି ବି ବୁଝିପାରୁନଥିଲୁ। ଆଉ ଏବେ ଦେଖନ୍ତୁ, ବଡ଼ ବିଚିତ୍ର କଥା, ଏବେ ବୁଝିଲା ବେଳକୁ ସେ ସମୟ ଅଛି ନା ସେ ଦିନ। ଦିନ କଥା ଭାବିଲା ବେଳକୁ ଆଖିରେ ଲୁହ ଚାଲି ଆସୁଛି। ସତରେ ଆଗ ଯୁଗ ବାଘ ଖାଇଗଲାଣି। ଆଗରୁ ଯେମିତି ପର୍ବପର୍ବାଣୀ ପାଳନ ହଉଥିଲା, ଏବେ ସିନା ସେମିତି ହେଇପାରୁନି। ଲୋକମାନେ ସବୁ ଗାଁ ଛାଡ଼ିକି ସହରଗାମୀ ହେଇଗଲେ। ତଥାପି ଆମେ ହିନ୍ଦୁ ଧର୍ମ ଯେତେବେଳେ, ଆମକୁ ତ କିଛି ପାଳନ କରିବାକୁ ପଡ଼ିବ। ଦେଖୁନାହାନ୍ତି, ମୁଁ ଏକଥା କିଛି ବି ଜାଣିନଥିଲି, ହେଲେ ମୋ ଶାଶୁଙ୍କ ଠାରୁ ଗୋଟି ଗୋଟି କଥା ଜାଣିବାକୁ ପାଉଛି। ଛାଡ଼, ପଛ କଥା ମନେ ପକେଇ କିଛି ବି ଲାଭ ନାହିଁ, କାହିଁକି ନା ସେ ଦିନ ଆଉ କେବେ ବି ଫେରିବନି। ଗୋଟେ ବିଚିତ୍ର କଥା ଦେଖୁନାହାନ୍ତି, ଆଗରୁ ଆମର କେତେ ଭଲ ଧାନ ହଉଥିଲା। ବର୍ଷ ଧାନ ଘରକୁ ଆସିଛି ଟୋଟାଲ ଏତିକି। ଆଉ ଆମେ ବାଡ଼ିରେ ଗଛ ଲଗେଇଥିଲୁ, ଗଛ ବି ଟିକେ ଟିକେ ଉଠିଲାଣି। ଏଠି କଲରା ଗଛରେ କେତେ କଲରା ଧରିଛି ଆଉ ବିଲାତି ଗଛ ବି ଲାଗିଗଲାଣି। କିଛି ଦିନ ଗଲେ ଆମ ବାଡ଼ିଟା ବହୁତ ସୁନ୍ଦର ଦେଖାଯିବ, ପୁରା ଫଳ ଫୁଲରେ ପରିପୂର୍ଣ୍ଣ ଦେଖାଯିବ। ଏମିତି ବାଡ଼ି ବୁଲୁ ବୁଲୁ ସମୟ ହେଇଥିଲା ପୁଣି କାମ କରିବାର। ଶୀତ ଦିନ ଯେହେତୁ ରେଷ୍ଟ କରିବାର ସମୟ ଜମା ବି ନାହିଁ। ପୁଣି ଲୁଗାପଟା ସବୁ ତୋଳି ଆଣିଥିଲି ଆଉ ସବୁଦିନ ପରି ଆଜି ବି ମୁଁ ଲାଗି ପଡ଼ିଥିଲି ମୋ କାମରେ। ଯେହେତୁ ମୋର ଦେହ ଭଲ ନାହିଁ, ତଥାପି ମୁଁ ବାଧ୍ୟ ହେଇକି କରୁଛି। କେବଳ ମୋ ଦେହ କଣ, ବୋଉଙ୍କ ଦେହ ବି ଭଲ। ମୋ ଦେହ ଭଲ ନାହିଁ ବୋଲି ବୋଉ ପ୍ରାୟ ସବୁ କାମ ମୋ ହାତରୁ ଛଡ଼େଇ ନେଇଯାଉଛନ୍ତି। ତାଙ୍କର ବି ଦେହ ଭଲ ନାହିଁ, ସେ ତାଙ୍କ ଅପେକ୍ଷା ମୋ କଥା ବେଶୀ ଚିନ୍ତା କରୁଛନ୍ତି। ମାନେ ନିଜେ ଦେଖୁନାହାନ୍ତି, ମୁଁ ଖରୁକୁଥିଲି, ହେଲେ ବୋଉ ମୋ ଠାରୁ ମାଗିକି ନେଇ ନିଜେ ଖରିକିଲେ ଆଉ କହିଲେ, ଜଲ୍ଦି ଯା, ଅଲଗା କାମ ଗୁଡ଼ା ସାରିଦେବୁ। ଚଟାପଟ ଯାଇ ସନ୍ଧ୍ୟା ହେବା ଆଗରୁ ବାସନତକ ମାଜିଦେଲି। ଶୀତ ଦିନରେ ଯଦି ସନ୍ଧ୍ୟା ହେଇଗଲା ପୂର୍ବରୁ କାମ ନ କଲେ, ମଶା ମାନେ ଯୋଉ ମାଗଣା ଇଞ୍ଜେକ୍ସନ ଦେବେ, ପୁରା ଅସମ୍ଭାଳ। ସେଥିପାଇଁ ମୁଁ କାମ ଗୁଡ଼ା ସବୁ ଚଟାପଟ ସାରି ଦଉଥିଲି ସନ୍ଧ୍ୟା ହେବା ପୂର୍ବରୁ। କିଛି ଜଣ ମତେ ପଚାରନ୍ତି, ତମେ ଏସବୁ କାମ କେତେବେଳେ କର ଆଉ ଏଡିଟିଂ କେତେବେଳେ କର, ଭିଡ଼ିଓ କେତେବେଳେ? ଏଇମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିବାକୁ ରଖୁଛି, ମତେ ମୋ ଫ୍ୟାମିଲି ମାନେ ବହୁତ ସପୋର୍ଟ କରନ୍ତି, ସେଥିପାଇଁ ତ ମୁଁ ଆଜି ଏତେ ବାଟ ଆଗେଇ ଆସିଛି। ଏମିତି କାମ ସବୁ ସାରୁ ସାରୁ ସନ୍ଧ୍ୟା ହେଇଗଲା ଆଉ ମୁଁ ସନ୍ଧ୍ୟାବତୀ ଘରେ ଦେଖିଲି ତ କେତେ ଶୀଘ୍ର ଦିନଟା ସରିଗଲା। ଦିନ ସରିବା ସହିତ ମୋ କାମ ବି ଧୀରେ ଧୀରେ ସରୁଛି। ପିଠଉ ହେଇକି ରଖା ହେଇଛି, କାଲି ପିଠା ହବ। ପୁଣି ସନ୍ଧ୍ୟାବେଳେ ଚିତଉ ପିଠା ପାଇଁ ଚାଉଳ ବାଟି ଦେଇଥିଲି। ଦିନ ସାରା ଯାହା ବି କଲି, ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି ଭଲ ଲାଗିବ ଏଇ ଆଶାରେ ରହିଲି। ଜୟ ଜଗନ୍ନାଥ।